ଶୀତଳ ଷଷ୍ଠୀ, ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହଘର। ସମସ୍ତ ଶୈବପୀଠ ଚଳଚଞ୍ଚଳ। ବାହାଘର ପାଇଁ ସରିଛି ଲଗ୍ନଧରା। ଉତ୍ସବ ମୁଖର ହୋଇଉଠିଛି ଉଭୟ ବରପକ୍ଷ ଓ କନ୍ୟାପକ୍ଷର ଗ୍ରାମ। ଅପରପକ୍ଷେ ଭଦ୍ରକ ବ୍ଲକ ଅଧୀନରେ ଥିବା ନଳାଙ୍ଗର ବାବା ନଳେଶ୍ୱରଙ୍କ ପୀଠରେ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି ଲଗ୍ନଧରା। ପ୍ରାୟ ପାଖାପାଖି 200 ବର୍ଷର ପ୍ରାଚୀନ ଶୈବପୀଠ ହେଉଛି ନଳାଙ୍ଗର ବାବା ନଳେଶ୍ୱରଙ୍କ ପୀଠ। ଆଜି ପ୍ରାୟ ଦିନ 10 ଘଟିକା ସମୟରେ ଭଣ୍ଡାରୀପୋଖରୀ ବ୍ଲକ ଅଧୀନରେ ଥିବା ବିଷ୍ଣୁପୁର ପଞ୍ଚାୟତର ଚିଙ୍ଗୁଡ଼ିପୁର ଗ୍ରାମ ନିବାସୀ ଅକ୍ଷୟ ବେହେରା, ଯିଏକି କନ୍ୟା ପିତା ଅଟନ୍ତି, ତାଙ୍କ ବାସଭବନରେ ରୀତିନୀତି ଅନୁସାରେ ଉଭୟ ପକ୍ଷର ଲୋକମାନଙ୍କ ଉପସ୍ଥିତିରେ ଲଗ୍ନ ପୂଜାପାଠ ସମ୍ପନ୍ନ ହୋଇଥିଲା। ପରେ ନଳାଙ୍ଗର ବାବା ନଳେଶ୍ୱରଙ୍କ ପୀଠରେ ସର୍ବସମ୍ମୁଖରେ ଲଗ୍ନ ଚିଠା ଉପସ୍ଥାପନ କରାଯାଇଥିଲା। ଏହି ଉତ୍ସବରେ ଉଭୟ ବରପିତା ମହେଶ୍ୱର ବେହେରା ଓ କନ୍ୟା ପିତା ଅକ୍ଷୟ ବେହେରା, ମନ୍ଦିର କମିଟିର ସେକ୍ରେଟାରୀ ଅଶୋକ ପାଣି, ପ୍ରେସିଡେଣ୍ଟ ସନ୍ତୋଷ କୁମାର ଜେନାଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ଆମ ନଳାଙ୍ଗରେ ଯେଉଁ ଶିବ ମନ୍ଦିର ଅଛି, ମହାଦେବଙ୍କ ମନ୍ଦିର, ନଳେଶ୍ୱରଙ୍କ ମନ୍ଦିର ସିଏ, ସେଠି ଆମର ବିବାହ କାର୍ଯ୍ୟ ବହୁ ପୁରାତନ କାଳରୁ ହେଇ ଆସୁଛି। ମନ୍ଦିର ହେବାଠାରୁ ବର ପିତା, କନ୍ୟା ପିତା ଚୟନ କରାଯାଏ। କନ୍ୟା ପିତା ହେଉଛନ୍ତି ଚିଙ୍ଗିଡ଼ିପୁରର ଅକ୍ଷୟ ବାବୁ, ଆଉ ବର ପିତା ହେଉଛନ୍ତି ମହେଶ୍ୱର ବେହେରା, ବିରିପଡ଼ା। ଏମିତି ଚାଲିଛି ଆମର ବହୁତ ଦିନ ହେଲା। ପଇସା ପତ୍ର ଅଭାବରୁ ମାଗି ଯାଚି ଆମେ କରୁଛୁ। ସରକାରଙ୍କୁ ନିବେଦନ କରିଛୁ କିଛି ସାହାଯ୍ୟ କରିବା ପାଇଁ। ଇଏ ବିବାହଘରରେ ହଜାର ହଜାର ଲୋକ ଆସନ୍ତି। ଯେମିତି ବିବାହଘର ହୁଏ, ଡିଜେ ବାଜେ, ବାଜା ବାଜେ, ହଜାର ହଜାର ଲୋକ ଆସନ୍ତି। ଖାଇବା ପିଇବା ଏପଟରେ ବର ଘର ହୁଏ, କନ୍ୟା ଘର ପାଖରେ ହୁଏ, ସବୁଆଡ଼େ ଚାଲେ। ଇଏ ପେପରରେ ବି ବାହାରିଛି, ବହୁ ବର୍ଷ ଧରି ବାହାରୁଛି, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି ସରକାରଙ୍କ ସ୍ତରରୁ। ପ୍ରଶାସନିକ ବ୍ୟବସ୍ଥା ଟିକେ ଆମ ପ୍ରତି ଯଦି ରୁହନ୍ତା ସାହାଯ୍ୟ ସହାନୁଭୂତି, ତାହେଲେ ଏ କାର୍ଯ୍ୟଟା ଆଉ ଟିକେ ତ୍ୱରାନ୍ୱିତ ହୋଇପାରନ୍ତା।
Bureau report, coming Times.